ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ତଥା ଭାରତର ସର୍ବୋଚ୍ଚ ସ୍ଥାନରେ ଅଳଙ୍କୃତ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ ହେବ। ଏ ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଦ୍ରୌପଦୀ ମୁର୍ମୁ। ଏହା ପୂର୍ବରୁ ପୁରୀ ଗସ୍ତ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପୁରୀରେ କାରକେଡ୍ ରିହର୍ସାଲ କରାଯାଇଛି। ଏଥିପାଇଁ ଏସ୍ପି କମାଣ୍ଡାଣ୍ଟ ର୍ୟାଙ୍କର 5 ଜଣ ଅଧିକାରୀ, ଅତିରିକ୍ତ ଏସ୍ପି ର୍ୟାଙ୍କର 7 ଜଣ, ଡିଏସ୍ପି ର୍ୟାଙ୍କର 18 ଜଣ ନିୟୋଜିତ ରହିବେ। ଏହା ସହିତ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର 110 ଜଣଙ୍କ ସହିତ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। ଅନ୍ୟପଟେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ବାୟୁସେନାର ସ୍ୱତନ୍ତ୍ର 5 ଜଣିଆ ଅଧିକାରୀ ପହଞ୍ଚି ହେଲିପ୍ୟାଡ୍ ଓ ହେଲିକପ୍ଟର ଅବତରଣ ସ୍ଥିତିର ସମୀକ୍ଷା କରିଛନ୍ତି।
ସବୁ ପ୍ରୋଗ୍ରାମ ପାଇଁ ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଦେଖାଯାଉଛି। ସୁରକ୍ଷା ବ୍ୟବସ୍ଥାରେ ଆମେ ଏନସିଓର କରୁଛୁ କି ସେ ଯେତେ ବି ଜାଗା ଅଛନ୍ତି, ଜାଗାରେ ଇନସାଇଡ୍ ଆଉଟସାଇଡ୍ ତାର ସାନିଟାଇଜେସନ୍ କରାଯାଉଛି, ତାର ଚେକିଂ କରାଯାଉଛି, ତାପରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ ସେସବୁ ଜାଗାରେ କରାଯାଉଛି। କୌଣସି ପ୍ରକାରର ବି ସେଠି ଥ୍ରେଟ୍ ରହିବ ନାହିଁ, ସେସବୁ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ ଆମର ତିଆରି କରିଛୁ। ତାପରେ ୟା ଛଡ଼ା ଯେଉଁ ଯେଉଁ ଜାଗାକୁ ସେମାନେ ସେ ମୁଭ୍ କରିବେ, ତାଙ୍କର ଗୋଟେ କାରକେଡ୍ ଅଛି। କାରକେଡ୍ର ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। और जो जो ଭେନ୍ୟୁକୁ ସେ ଯିବେ, ତାଙ୍କର ପ୍ରୋଟୋକଲ୍ ଅନୁସାର ଆମେ ଆରେଞ୍ଜମେଣ୍ଟ ଆମ ତରଫରୁ ବନେଇଛୁ। ଇଏ ସବୁ ଛଡ଼ା ଅନ୍ୟ ଦୃଷ୍ଟିରୁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ କି ସବୁ ଥାନାକୁ ଆଲର୍ଟ କରାଯାଇଛି। କୌଣସି ବି ପ୍ରକାରର ଯଦି ସେ ସସ୍ପିସିୟସ୍ ଆକ୍ଟିଭିଟି ଦେଖୁଛନ୍ତି, ତା ଉପରେ ସେ ଭିଜିଲେଣ୍ଟ ରହିବେ और କାମ କରିବେ। ଅନ୍ୟ ଆମର ଯେତେ ବି ପବ୍ଲିକ୍ ପ୍ଲେସେସ୍ ଅଛି, ସେ ସବୁ ପବ୍ଲିକ୍ ପ୍ଲେସେସ୍ରେ ଆମେ ହାଇ ଆଲର୍ଟ ବନେଇକି ରଖିଛୁ, like bus stand, railway station, ଏସବୁ ଜାଗାରେ ଆମ ଯେଉଁ ଆମର ସିକ୍ରେଟ୍ ୱିଙ୍ଗ ବି ଅଛନ୍ତି, ସେ ସମସ୍ତେ କନସେନ୍ଟ୍ରେଟ୍ କରୁଛନ୍ତି। ଇଏ ଛଡ଼ା ପ୍ରୋଟୋକଲ୍ ଦୃଷ୍ଟିରୁ ବି ଆମର ଯେଉଁ ଆରେଞ୍ଜମେଣ୍ଟ ଦିଆଯିବା କଥା ସବୁ ଦିଆଯାଇଛି। ଟୋଟାଲ ଇଏ ଆରେଞ୍ଜମେଣ୍ଟରେ ଆମ ତରଫରୁ 34 platoon force, around 200 sub inspector, ASI, 66 ACP and around 20, 62 ACP or 22 ADCP ranker officer, ତା ସହିତ ଫୋର୍ ଜଣ, ଚାରି ଜଣ DCP ranker officer, DCP traffic, DCP headquarter, DCP crime, ସମସ୍ତେ ଏଠି ଇନଭଲ୍ଭ ରହିବେ। और ପୁରା ଆଜି ରିହର୍ସାଲ ଆଣ୍ଡ ବ୍ରିଫିଂ ଆମେ ପ୍ଲାନ୍ କରିଛୁ। ଯେଉଁ ସମୟରେ ତାଙ୍କର ପ୍ରୋଗ୍ରାମ ରହିବ ଲାଇଭ୍, ସେହି ସମୟରେ ଆମର ରିହର୍ସାଲ ଆଜି ପ୍ଲାନିଂ କରାଯାଉଛି।